ଭଦ୍ରକ ଜିଲ୍ଲା ଧାମନଗର ସ୍ଥିତ ଦୁର୍ଗା ପୂଜାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ହିନ୍ଦୁ ମୁସଲିମ ଭାଇଚାରା ସହ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଆଜି ସେହି ଜାଗାରେ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଛି। ତେବେ ସେ ସମ୍ପର୍କରେ ଧାମନଗର କଂଗ୍ରେସ ସଭାପତି ପ୍ରସନ୍ନ ଧଳ କଣ କହୁଛନ୍ତି, ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ତାଙ୍କର ପ୍ରତିକ୍ରିୟା କଣ ଅଛି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଧଳ। ମୁଁ ହେଉଛି ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଯେଉଁ ସରକାରଙ୍କର ନିୟମ କରାଯାଇଛି କୋଭିଡ଼-19 ପାଳନ କରିବା ପାଇଁ, ତାକୁ ପାଳନ କରି ପ୍ରତ୍ୟେକ ଦୁର୍ଗା ମଣ୍ଡପ ଗୁଡ଼ିକ ସମସ୍ତ ପର୍ଦ୍ଦା ଆଗରେ ପକାଇଛନ୍ତି। ପୂଜା ଅର୍ଚ୍ଚନା ଭିତରେ ହେଉଛି, ମାଆଙ୍କ ଦର୍ଶନ ହେଉନାହିଁ କିମ୍ବା ଭୋଗରାଗ ଅନ୍ୟାନ୍ୟ କିଛି ହେଇପାରୁନାହିଁ, ଯାହାକି ଓଡ଼ିଆ ଲୋକମାନଙ୍କ ମନରେ ବହୁତ ଦୁଃଖ ଏବଂ କ୍ଷୋଭ ପ୍ରକାଶ ପାଉଛି। କାରଣ ସେମାନେ ଜାଣିପାରୁନାହାନ୍ତି ଯେ ପରିସ୍ଥିତି କ'ଣ ଭୟାନକ ହେବ ବୋଲି। କିନ୍ତୁ ଲୋକମାନେ ଚାହୁଁଛନ୍ତି ଯେ ଟିକେ ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ସେ ଦର୍ଶନ ଦିଆଯାଉ ନାହିଁ। ଏ ହେଉଛି ମଣିଷ ମନର କ୍ଷୋଭ।
ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।